ହକ୍ ପାଇଁ ରାସ୍ତା ଉପରେ ଧାରଣା। ଶୀତ କାକରରେ ଜିପିଏଲ୍ଏଫ୍ ସଂଘର ଆନ୍ଦୋଳନ। ନାରାବାଜିରେ କମ୍ପୁଛି ଖଣ୍ଡମଣ୍ଡଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦ୍ୱିତୀୟ ଦିନରେ ମିଶନ ଶକ୍ତିର 6ଟି କମ୍ୟୁନିଟି ଷ୍ଟାଫଙ୍କ ବିକ୍ଷୋଭ। ଗତକାଲି ରାଜ୍ୟ ସରକାରଙ୍କ ସହ ସଂଘର ଆଲୋଚନା ବିଫଳ ହୋଇଥିଲା। ଏହାପରେ କାକର ଓ ବର୍ଷାରେ ଧାରଣା ଜାରି ରଖିଛନ୍ତି। 9 ମାସ ଧରି ମିଳିନି ଦରମା। ଚୁକ୍ତିର ଅବଧି ପୂରି ସାରିଥିଲେ ବି ଏହାକୁ ନବୀକରଣ କରାଯାଇ ନାହିଁ। ଏଭଳି ବିଭିନ୍ନ 10 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସରକାର ଦାବି ଶୁଣୁନାହାନ୍ତି। ଯଦି ଶୀଘ୍ର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଥିବା ମିଶନ ଶକ୍ତିର 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ। ମିଶନ ଶକ୍ତିର 6ଟି କ୍ୟାଡରରେ କାମ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହକ୍ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଆଦି ସାମିଲ ଅଛନ୍ତି।
This state government, the BJP state government, is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad. I strongly condemn it. We in the Biju Janata Dal have always supported the Mission Shakti movement. You know, it is something that the state government had always supported, and we continue to support the Mission Shakti movement.
ଆଜି ଯଦି ଏତେ ସଂଖ୍ୟାରେ ମହିଳାମାନେ ରାସ୍ତାକୁ ଆସିଛନ୍ତି, ଗଡୁଛନ୍ତି, ନିଜର ପିଲା ଛୁଆ ସ୍ୱାମୀ ସବୁକିଛି ଛାଡ଼ିକି, ବ୍ୟବସ୍ଥା କିଛି ନାହିଁ, ନା ଟଏଲେଟ୍ ବ୍ୟବସ୍ଥା ଅଛି ନା ପାଣି ପିଇବାର ବ୍ୟବସ୍ଥା ଅଛି, ତାହେଲେ ସେମାନେ ଏତେ ଲାଚାର ହେଇଛନ୍ତି ବୋଲି ଆସିଛନ୍ତି ରାସ୍ତାକୁ। ଇଏ ସରକାର ମଧ୍ୟ କର୍ତ୍ତବ୍ୟ ଅଛି, ଯେତେ ପର୍ଯ୍ୟନ୍ତ ସେ ନିଯୁକ୍ତି ଦେଇନାହାନ୍ତି, କାରଣ ସେମାନେ କହିଛନ୍ତି ସମସ୍ତଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବେ, ସେତେ ଯାଏଁ ସେମାନେ ସେଇ ମହିଳାମାନଙ୍କୁ ଯାହା ତାଙ୍କର ଅଧିକାର ଥିଲା, ଯାହା ଦରମା ଥିଲା, ତାକୁ ତୁରନ୍ତ ରିଲିଜ କରନ୍ତୁ, ଯେପର୍ଯ୍ୟନ୍ତ କିଛି ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ନାହିଁ। ଏଇଟା ହେଉଛି ଆମର ଦାବି।
ଦେଖନ୍ତୁ, ବିଧାନସଭାରେ ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି। ମହିଳାଙ୍କୁ କେହି ବିଭ୍ରାନ୍ତକର କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଦ୍ୱିତୀୟ ଦିନର ଆନ୍ଦୋଳନରେ କିଭଳି କମ୍ପୁଛି ଲୋୟର ପିଏମ୍ଜି? 6ଟି କମ୍ୟୁନିଟି ମିଶନ ଶକ୍ତିର ସେମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେତେ ମହିଳା ଏକାଠି ହୋଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ଆଲୋଚନା ସରକାରଙ୍କ ସହିତ ବିଫଳ ହେବା ପରେ କ'ଣ ଦାବି ରଖୁଛନ୍ତି ସେମାନେ?
ଦେଖନ୍ତୁ ଏଲିନା, ଆଜିକୁ 2 ଦିନ ହବ ରାଜରାସ୍ତାରେ ଅନେକ ମହିଳା। ମୁଁ ମୋ ସହଯୋଗୀ ସବ୍ୟସାଚୀ ମହାପାତ୍ରକୁ ଚିତ୍ର ଦେଖାଇ ଚାହିଁବି। ଆପଣ ଦେଖିପାରୁଥିବେ ଲୋୟର ପିଏମଜି ବର୍ତ୍ତମାନ ଜନସମୁଦ୍ର ପାଲଟିଛି। ମା ମାନଙ୍କର ବା ମହିଳା ମାନଙ୍କର ଗର୍ଜନରେ କମ୍ପୁଛି ଲୋୟର ପିଏମଜି। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସେମାନଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି, ନ୍ୟାଯ୍ୟ ଦାବି କି ନ ମାନିଲା ପର୍ଯ୍ୟନ୍ତ ଏମାନେ ରାଜରାସ୍ତାରୁ ଉଠି ପାରିବେ ନାହିଁ ବା ଉଠିବେ ନାହିଁ। ତାଙ୍କର ଦାବି ମଧ୍ୟ ରହୁଛି 10 ଦଫା ଦାବି ନେଇ ଆଜିକୁ 2 ଦିନ ହବ ରାଜରାସ୍ତାରେ ଦିନ ରାତି। କାଲି ମଧ୍ୟ ରାତି ତମାମ ରହିଥିଲେ, ଆଜି ମଧ୍ୟ ରାତି ତମାମ ରହିବେ। ତେବେ ଆଉ 2 ଦିନ ପରେ ମାଣବସା ମଧ୍ୟ ରାଜରାସ୍ତାରେ ମଧ୍ୟ କରିବେ ବୋଲି ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି। ତେବେ ଆମ ସହ ଅଛନ୍ତି ସଂଘର ସଭାପତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ଆଜି କି 2 ଦିନ ହବ ଅନେକ ମହିଳା ପଛ ପରେ ଆଖି ପାଉନି, ଆପଣଙ୍କ ମୁଖ୍ୟତଃ ଦାବି କଣ ରହୁଛି? ଆଜି ମଧ୍ୟ ସରକାର ସହ ଆପଣ ଆଲୋଚନା କରିଛନ୍ତି, ଆଲୋଚନା ମଧ୍ୟ ବିଫଳ ହୋଇଛି। ତେବେ ସରକାର ସହ ଆଉ କେବେ ଆଲୋଚନା ହବ ଏବଂ ଆପଣଙ୍କ ଦାବି କଣ ରହୁଛି? ଯଦି ବା ସରକାର ଆପଣଙ୍କ ଦାବି ନ ଶୁଣିବେ, ଆପଣଙ୍କ କଣ ରହିବ?
ତ ଆମେ 2 ଦିନ ହେଲା ଆଜି ରାଜରାସ୍ତାରେ ବସିଲୁନି। କାଲି ବି ଏଇ ଯେଉଁ ଶୀତ କାକରରେ ମା ମାନେ ବି ହଜାର ହଜାର ମା ମାନେ ବି ଶୋଇଥିଲେ। ତ ଆଜି ଆମେ ଯେଉଁ ପୁଣି ଆଜି ଦିନରେ ସକାଳେ ବର୍ଷା ହେଲା, ସେ ବର୍ଷାରେ ବି ମା ମାନେ ଆଜି ତିନ୍ତିକି ଏଠି ବି ଛୋଟ ଛୋଟ ଛୁଆ ଧରିକି ରହିଛନ୍ତି। ଆମର ଆଜି ସରକାର କୌଣସି ମତେ ଆମର କଥା ଶୁଣିଲେ ନାହିଁ। ତେଣୁ କରିକି ଆମର ସମସ୍ତ କମିଟି ସପୋର୍ଟ ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ଉଠିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ମ୍ୟାଡାମ, ରାତି ପାଇଲେ ମାଣବସା, ମାଣବସାରେ କଣ କେମିତି କଣ କରିବେ?
ତ ଆମର ତ ଆମେ ଯେହେତୁ ଘରର ଲକ୍ଷ୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଘରର ଲକ୍ଷ୍ମୀ ଆମେ ଆଜି ଆସି ରାଜରାସ୍ତାରେ ଅଛୁ। ଆମର ସମସ୍ତ ଲକ୍ଷ୍ମୀ ମାନେ ନିଷ୍ପତ୍ତି ନେଇଛନ୍ତି, ଯଦି ସରକାର ଆମକୁ ନ ଶୁଣନ୍ତି ଆମ କଥା, ଏଠି ଆମେ ଏଇଠି ବି ଆମେ ମାଡ଼ ବସେଇବୁ, ଏଇଠି ବି ଝୋଟି ଚିତା ଦେବୁ, ଆଉ ଏଇଠି ବି ମା ଲକ୍ଷ୍ମୀକି ଆମେ ସ୍ମରଣ କରିବୁ।
ମ୍ୟାଡାମ, ଦାବି, ମୁଖ୍ୟ ଦାବି କଣ ରହୁଛି?
ଆମର ମୁଖ୍ୟ ଦାବି, 9 ମାସର ଦରମା ଆମେ ପାଇନାହୁଁ। ଆମକୁ 9 ମାସର ଦରମା ଦିଆଯାଉ। ଆଉ ତ ଏଇ ଯୋଉ ନୂତନ ସରକାର ପ୍ରବଚନ ଚଲେଇଛନ୍ତି ଯେ ତାଙ୍କର 5 ବର୍ଷିଆ ସ୍କିମ୍ ଥିଲା, 5 ବର୍ଷିଆ ସ୍କିମ୍ରେ ସେମାନେ ଉଠି ଯାଇଛନ୍ତି। ଆମକୁ କୌଣସି ଲେଟର ଦିଆଯାଇନି କି କୌଣସି ଲେଟର ମାଧ୍ୟମରେ ଆମକୁ ବି ମାନେ କରିନାହାନ୍ତି, ମାନେ କୌଣସି ଲେଟର ଦେଇନାହାନ୍ତି ଚାକିରି ଯାଇଛି ବୋଲି। ଆଜି ସରକାର କାହିଁକି କହୁଛନ୍ତି କି ସେମାନଙ୍କର ଚାକିରି ଯାଇଛି ବୋଲି? ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ, ଯୋଉ ସରକାର ଯଦି ଜାଣିନାହାନ୍ତି, ଆମକୁ କୌଣସି ଲେଟର ଆସିନାହିଁ କି ଆମକୁ କୌଣସି ଲେଟରରେ ମାନେ ଚାକିରି ଯାଇଛି ବୋଲି କୌଣସି ଲେଟର ଜିପିଏଲ୍ କି ଆମ ପାଖକୁ ଆସିନାହାନ୍ତି, କାହିଁକି ସରକାର ଆଜି ବିଧାନସଭାରେ ଆମ କଥା ଉଠାଉଛନ୍ତି ଯେ ତୁମମାନଙ୍କର ଚାକିରି 5 ବର୍ଷିଆ, 5 ବର୍ଷ ପରେ ଚାକିରି ନାହିଁ? ଆମେ ତ 14 ବର୍ଷ ହେଲା ଆଜି ଜିପିଏଲ୍ଏଫରେ କାମ କରି କରିକି ଆସିଲୁଣି। ଆଜି କାହିଁକି ସରକାର କହୁଛନ୍ତି ଆମର ଚାକିରି ଯାଇଛି ବୋଲି? ତେଣୁକରି ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆମର କୌଣସି ଚାକିରି ଯାଇନାହିଁ କି ଆମକୁ କୌଣସି ଲେଟର ଆସିନାହିଁ କି ଆକୁ ଟର୍ମିନେସନ କରାଯାଉ ବୋଲି କୌଣସି ଲେଟର ନାହିଁ। ନ ଜାଣି ନ ବୁଝିକି ସରକାର ମିଛ ଆରୋପ ଆମ ଦେହରେ ଲଗାନ୍ତୁନି।
ନିଶ୍ଚିତ ଭାବରେ ଆମ ସହ ଥିଲେ ସଂଘର ସଭାପତି, ସେଙ୍କର ଦୁଃଖ ବା ଦାବି ଜଣାଉଥିଲେ। ଆଜିକୁ 2 ଦିନ ହବ ରାଜରାସ୍ତାରେ ଅହରାତି ଦିନ ରାତି ଏଠାରେ ଦାବି ସେମାନଙ୍କ ସରକାରକୁ ଜଣାଉଛନ୍ତି। ଆପଣ ଚିତ୍ର ଦେଖୁଥିବେ, ଅନେକ ମହିଳା, ହଜାର ହଜାର ମହିଳା ଆସି ରାଜରାସ୍ତାରେ ସେମାନଙ୍କ ହକ୍ ପାଇଁ ଲଢ଼ାଇ କରୁଛନ୍ତି। ସେମାନଙ୍କର ଯୋଉ ଦାବି ରହିଛି, ଦାବି ନିଶ୍ଚିତ ଭାବେ ସରକାରଙ୍କୁ ଶୁଣାଉଛନ୍ତି ବା ସେମାନଙ୍କ ଦାବି। ଆମ ସହ ଅଛନ୍ତି ସଂଘର ଚେୟାରମ୍ୟାନ, ଆମ ସହ ଅଛନ୍ତି ସୁଭାଷ ସିଂ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆଜିକି 2 ଦିନ ହେଲା ସେପଟେ ବିଧାନସଭା ମାନେ ତୁମ୍ବି ତୋଫାନ ଚାଲିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଦାବି ମାନୁନାହାନ୍ତି।
ସରକାର ଯଦି ଏଭଳି ଆନ୍ଦୋଳନକୁ ବିଚାରକୁ ନ ନେବ, ତାହେଲେ ଲୋକ କେବେ କ୍ଷମା ଦେବେନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ବଦଳି ପାରେ, କିନ୍ତୁ ଯୋଉ ବ୍ୟବସ୍ଥା ଅଛି ତାକୁ ବଦଳେଇ ପାରିବେନି। ମିଶନ ଶକ୍ତି ଦୁର୍ବଳ କଲେ ଏ ସରକାର କ୍ଷମା ପାଇବେନି। ତମେ ଆଜି ଯାହା କୁହ, ଯେକୌଣସି ଯୋଜନା ତମେ ଆଣ କାଲି, କିନ୍ତୁ ମିଶନ ଶକ୍ତି ଯଦି ଆକୁ ନ ଯାଇପାରିବ, ଓଡ଼ିଶାର ମା ମାନେ କ୍ଷମା ଦେଇନାହାନ୍ତି। 9 ମାସ ହେଲା 6ଟି କ୍ୟାଡର ମିଶନ ଶକ୍ତି ଶକ୍ତିଶାଳୀ କରିଥିଲେ, ଯୋଉଥିପାଇଁ ପୁରୁଣା ସରକାର ନବୀନ ବାବୁ ଉତ୍ସାହ ଦେଇଥିଲେ। ଆଜି ନୂଆ ସରକାର ଆସିଲା, ତାଙ୍କ ରାସ୍ତାରେ ତିଆରି କରିବେ, କିନ୍ତୁ ଆକୁ ଉତ୍ସାହିତ କରିବା ଦରକାର। ଜଣଙ୍କ ପ୍ରାପ୍ୟ 9 ମାସ ବନ୍ଦ ହବ, ମିଶନ ଶକ୍ତି ଦୁର୍ବଳ କରିବା ପାଇଁ ଯଦି ଉଦ୍ୟମ ହବ, ତାହେଲେ ଓଡ଼ିଶାର ମା ମାନେ କ୍ଷମା ଦେବେନି। ମୁଁ ନିବେଦନ କରିବି ନୂଆ ସରକାରକୁ, ସେମାନେ ବିଚାରକୁ ନିଅନ୍ତୁ, 9 ମାସର ପ୍ରାପ୍ୟ ଦିଅନ୍ତୁ, ସରକାରୀ ବ୍ୟବସ୍ଥାରେ ତାଙ୍କୁ ନିଅନ୍ତୁ ଏବଂ ଆକାଉଣ୍ଟ ପେମେଣ୍ଟ କରନ୍ତୁ। ଆଉ 21ଟି କାମ କରୁଛନ୍ତି, ତାକୁ ଆଗକୁ ନିଅନ୍ତୁ।
ଆପଣ ଶୁଣୁଥିଲେ। ତେବେ କହି ରଖିଛନ୍ତି ଡବଲ ଇଞ୍ଜିନର ସରକାର, ତେବେ ଏପଟେ ତେବେ ମହିଳାମାନଙ୍କର ଏତେ ବିକ୍ଷୋଭ କାହିଁକି, ମହିଳାମାନଙ୍କର ଏତେ ରାଲି କାହିଁକି, ମହିଳାମାନଙ୍କର ଦାବି କାହିଁକି? ଆଶା କରାଯାଉଛି କି ବା ମହିଳାମାନଙ୍କର ଯେଉଁ କହୁଛନ୍ତି ସେମାନଙ୍କ ଦାବି ମଧ୍ୟ ପୂରଣ କରାଯାଉ।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ, ଅହରାତ୍ର ଧାରଣା ଦେଉଛନ୍ତି ମହିଳା, ହଜାର ହଜାର ମହିଳା ଲୋୟର ପିଏମଜିରେ ଗର୍ଜୁଛନ୍ତି।
ଆପଣ ଦେଖିପାରୁଥିବେ
ମିଶନ ଶକ୍ତିର 6ଟି ୟୁନିଟ୍ର ମହିଳାମାନେ ଏକାଠି ହୋଇଛନ୍ତି, 9 ମାସର ଦରମା ଦାବି କରୁଛନ୍ତି, କିନ୍ତୁ ସରକାରଙ୍କ ସହିତ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ଯଦି ସରକାର ନ ଶୁଣିଲେ ଏଇଭଳି ଧାରଣା ଆଗକୁ ବି ଜାରି ରହିବ ଏବଂ ଅନେକ ମହିଳା ଆହୁରି ଆସି ଯୋଗ ଦେବେ, ଇଏ ନେଇ ଚେତାବନୀ ମଧ୍ୟ ଦେଇଛନ୍ତି ମହିଳା। ଦେଖିବା କଥା ଆଗକୁ ବାଟ କ'ଣ ଫିଟୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।